ଯନ୍ତ୍ରଣା ଯେ କେବଳ ମଣିଷକୁ ହୁଏ ତାହା ନୁହେଁ, ପଶୁଙ୍କୁ ବି ହୋଇଥାଏ। ଚିନ୍ତା ଯେ କେବଳ ମଣିଷ କରିପାରେ ତାହା ନୁହେଁ, ପଶୁ ପକ୍ଷୀ ବି କରିପାରନ୍ତି। ଏମିତି ଏକ ଅପୂର୍ବ ଦୃଶ୍ୟ ନଗର କି ମହାନଗରରୁ ଆସିନି, ଆସିଛି ଆମ ରାଜ୍ୟ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା 12 ମାଇଲ ବଜାରରୁ। ଏଠି କଷ୍ଟ ଗୋଟେ ମାଙ୍କଡ଼କୁ ହୋଇଛି, ଆଉ ଏହି କ୍ଷତର ଯନ୍ତ୍ରଣା ଅସହ୍ୟ ହୋଇଛି। ନିଜର ଚିକିତ୍ସା ପାଇଁ ମଣିଷ ପାଖକୁ ଧାଇଁ ଆସିଛି ମାଙ୍କଡ଼। ସାଧାରଣ ମଣିଷ ପାଖକୁ ଯାଇନାହିଁ, ଗୋଟେ ମେଡିସିନ ଦୋକାନକୁ ଚାଲି ଆସିଛି ଆଉ ମେଡିସିନ ଦୋକାନୀର ହାତକୁ ଧରି ପକାଉଛି ଆଉ ନିଜ ଦେହରେ ହୋଇଥିବା କ୍ଷତକୁ ଦେଖାଇ ଦେଉଛି। ନିଜର କଷ୍ଟ ଯନ୍ତ୍ରଣା ଯେମିତି ସେ ମେଡିସିନ ଦୋକାନୀକୁ କହି ପକାଉଛି। ଏମିତି ଦୃଶ୍ୟ ଦେଖିଲା ପରେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ମଣିଷକୁ ଯେମିତି କଷ୍ଟ ଯନ୍ତ୍ରଣା ଅନୁଭବ ହୁଏ, ସେମିତି ପଶୁମାନଙ୍କୁ ବି ହୋଇଥାଏ। ଆଉ ମାଙ୍କଡ଼କୁ ଏହି କଷ୍ଟ ଜଣେ ମଣିଷ ହିଁ ଦେଇଛି, ଯେଉଁଥିରେ ମାଙ୍କଡ଼ ଦେହରୁ ରକ୍ତ ବୋହି ଚାଲିଛି, ବନ୍ଦ ହେବାକୁ ନା ହିଁ ଧରୁନି। ତାର ଉପଶମ ପାଇଁ ମାଙ୍କଡ଼ଟି ମେଡିସିନ ଷ୍ଟୋରରେ ପହଞ୍ଚିଛି। ଦେହର କ୍ଷତ ଦେଖାଇ ଶାନ୍ତ ସରଳ ଭାବେ ଶୋଇପଡ଼ୁଛି। ମେଡିସିନ ଷ୍ଟୋରର ମାଲିକ ତରଣୀ ସେନ ମହାନ୍ତଙ୍କ ଗୋଡ଼କୁ ଧରି କ୍ଷତାକ୍ତ ସ୍ଥାନକୁ ଦେଖାଉଛି। ମାଙ୍କଡ଼ଟିର ଚିକିତ୍ସା କରାଇବା ପରେ ମୋରଡ଼ାଠାରେ ଥିବା ରାସ ଗୋବିନ୍ଦପୁର ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ରେଞ୍ଜର ଘନଶ୍ୟାମ ସିଂଙ୍କ ନିର୍ଦ୍ଦେଶରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରେଞ୍ଜ କାର୍ଯ୍ୟାଳୟକୁ ନେଇ ଆସିଥିଲେ। ତେବେ ସେଠାରୁ ମାଙ୍କଡ଼ଟି ପଳାଇ ଯାଇ ଝାଟିଅଡ଼ା ଗ୍ରାମକୁ ଯାଇଥିଲା। ସେଠାରେ ପୁଣି ଗ୍ରାମବାସୀମାନେ ଉକ୍ତ ମାଙ୍କଡ଼ଟିର ଚିକିତ୍ସା କରାଇଥିଲେ। ତେବେ ମାଙ୍କଡ଼ ରୂପରୁ ମଣିଷ ଆଜି ରୂପାନ୍ତର ହୋଇଥିବା ହେତୁ ଏମାନଙ୍କର ମଧ୍ୟ ମଣିଷ ପରି ବ୍ୟବହାର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, NNS Odia.